ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭାରେ, ଗୋପାଳ ମୁକୁନ୍ଦ ଶୌରେ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ବୋଲେ ଜଗତପତି ଜଗନ୍ନାଥଙ୍କର
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କୋଟି କଲ୍ୟାଣ କଳ୍ପତରୁ, ପଦ୍ମ ପଲାଶ ଲୋଚନ, ଅଣୁରଣିୟାନ, ଗୁରୁ ଗରିୟାନ, ମହତ୍ଵ ମହିୟାନ, ସହସ୍ର ଶୀର୍ଷା ପୁରୁଷ, ସହସ୍ରାକ୍ଷ ସହସ୍ରପାଦ, ଚାରଣ ଗୋଷ୍ଠୀର ସ୍ଥାୟୀ ସଭାପତି ପ୍ରାଣେଶ୍ୱର ଜଗନ୍ନାଥ ମହାପ୍ରଭୁ, ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଯିଏ ବିରାଜମାନ ଅଛନ୍ତି, ଯାହାଙ୍କ ନାଁରେ ହଉଛି ବଡ ବଡ ଦେଉଳ, ବଡ ଭାଇ, 7 କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ, ଶୁଦ୍ଧ ସ୍ଫଟିକାକାର ଧ୍ୟାନ ଗମ୍ଭୀର ମୂର୍ତ୍ତି ଶଙ୍କର୍ଷଣ ଭଗବାନଙ୍କର ପଦବନ୍ଦନ କରୁଛି। ଉଭୟ ବୀଜ ଓ ଶୋଭତି କେଇସେ, ଜୀବ ବ୍ରହ୍ମ ବିଧି ମାୟା ଜୈସେ, କାମ୍ପିଲ୍ୟ ବାସିନୀ କ୍ରୀଡ଼ା କୌତୂହଳ ପ୍ରିୟା, ମା ଭଗବତୀ ସୁଭଦ୍ରିକାଙ୍କର ଚରଣ ବନ୍ଦନ କରୁଛି। ବୈଷ୍ଣବାସ୍ତ୍ର ଚକ୍ରରାଜ ସୁଦର୍ଶନ, ଯିଏ ମହାପ୍ରଭୁଙ୍କର ଆୟୁଧ, ସୁଦର୍ଶନ, ଉତ୍ତମ ଦର୍ଶନ ଭାବରେ ପ୍ରଭୁଙ୍କ ସାଥିରେ ଅଛନ୍ତି, ସେ ଚକ୍ରରାଜଙ୍କର ଚରଣ ବନ୍ଦନ କରୁଛି। ସର୍ବୋପରି ଆଜିର ଏ ପବିତ୍ର ସତସଙ୍ଗରେ ଚାରଣ ଗୋଷ୍ଠୀ, ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର 46ତମ ପ୍ରାଦେଶିକ ସମ୍ମିଳନୀ ଅବସରରେ ଚାରଣ ଗୋଷ୍ଠୀର ପୂଜ୍ୟ ଦଳପତି ମହୋଦୟ, ସାଧାରଣ ସମ୍ପାଦକ ମହୋଦୟ, ସମ୍ପାଦକ, ଏ ଅଞ୍ଚଳର କର୍ମକର୍ତ୍ତା, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା କର୍ମକର୍ତ୍ତା ମା ମାନେ, ଭାଇମାନେ ଏବଂ ଯୋଉମାନଙ୍କ ପାଇଁ ଏ ସତସଙ୍ଗ ଆଜି ସମ୍ଭବ ହେଇଛି, ଏ ଆସିକା ଅଞ୍ଚଳର ମା ମାନେ, ଭାଇମାନେ, ସମସ୍ତଙ୍କ ଚରଣାରବିନ୍ଦରେ ସକଳ ଘଟେ ନାରାୟଣ ନିଆରେ ଅକିଞ୍ଚନର ପ୍ରଣାମ। ହରି ଅନନ୍ତା, ହରି କଥା ଅନନ୍ତା। ଭଗବାନ ଯେମିତି ଶ୍ରେଷ୍ଠ, ତାଙ୍କ କଥା ମଧ୍ୟ ସେମିତି ଶ୍ରେଷ୍ଠ, ତାର ଶେଷ ନଥାଏ। ପ୍ରଭୁଙ୍କ କଥା କହିବା ପାଇଁ ଅନେକ ଲୋକ, ଅନେକ ଦେବୀ ଦେବତା, ଅନେକ ସାଧକ, ମୁନି, ସାଧୁ ସନ୍ଥ ଜୀବନ ବ୍ୟାପୀ ତପସ୍ୟା କରି ଆସିଛନ୍ତି। ପ୍ରଭୁଙ୍କ କଥା କହିବେ, ଲୋକମାନେ ଶୁଣିବେ, ଜଗତ ଶୁଣିବ, ବୁଝିବ, ଶିଖିବ, କାମରେ ଲଗେଇବ, ଆନନ୍ଦରେ ରହିବ। କିନ୍ତୁ ସମ୍ଭବ ହେଇପାରି ନାହିଁ। ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯାସୁଗୁଣ କରହି ନିରନ୍ତର ଗାନ। ମା ସରସ୍ୱତୀ ଯାହାଙ୍କ ଇଚ୍ଛାରେ ବାଣୀର ସ୍ଫୁରଣ ହୁଏ, ଯିଏ ଚାହିଁଲେ ହିଁ ପିଲାଟିଏ କଥା କହି ଶିଖେ, ତାଙ୍କ ଇଚ୍ଛା ବିନା ଶବ୍ଦ ବାହାରି ପାରେ ନାହିଁ। ବାଗଦେବୀ ସିଏ ଭଗବାନଙ୍କର କଥାକୁ କହିକି ଶେଷ କରିପାରି ନାହାନ୍ତି। ଶେଷ ନାଗ ବାସୁକି ଯାହାଙ୍କର ହଜାରେ ମୁହଁ, ହଜାରେ ମୁହଁରେ ମଧ୍ୟ ଭଗବାନଙ୍କର କଥାକୁ କହିକି ଶେଷ କରିପାରିଲେ ନାହିଁ। ମହେଶ ଶାରଦ ଶେଷ ମହେଶ ବିଧି, ସ୍ୱୟଂ ଶଙ୍କର ଭଗବାନ ଯିଏ ଭଗବାନଙ୍କର କଥାର ପ୍ରଥମ ପ୍ରବକ୍ତା, ଆଦ୍ୟ ପ୍ରବକ୍ତା। ଶୁଣୁ ଶୁଭ କଥା ଭବାନୀ ରାମଚରିତ ମାନସ ବିବନ, କହା ଭୂଷଣ୍ଡି ବଖାନି ସୁନା ବିହଗ ନାୟକ ଗରୁଡ଼। ଶଙ୍କର ଭଗବାନ ମା ପାର୍ବତୀଙ୍କୁ କଥା କହୁଛନ୍ତି, ରାମଙ୍କର କଥା ସବୁ ଶାସ୍ତ୍ର ପ୍ରାୟ ଶଙ୍କର ଭଗବାନ ହିଁ ଶୁଣେଇଛନ୍ତି।
ସିଏ ମଧ୍ୟ ପ୍ରଭୁଙ୍କର କଥାକୁ କହି ଶେଷ କରିପାରିଲେ ନାହିଁ। ବିଧି ବ୍ରହ୍ମା ଚତୁର୍ମୁଖ ଯିଏ ସଂସାରକୁ ସୃଷ୍ଟି କଲେ, ତାଙ୍କ ଦ୍ୱାରା ସମ୍ଭବ ହେଲା ନାହିଁ। ଆଗମ ନିଗମ ତନ୍ତ୍ର ଆଉ ବୈଦିକ ଦିଟା ଗ୍ରନ୍ଥ ସିଏ ମଧ୍ୟ କହିପାରିଲେ ନାହିଁ। କଲେ କଣ ନା ଗୋଟିଏ ଡିସକ୍ଲେମର ଦେଇଦେଲେ, ନା ଏତିକି ନୁହଁ, ନେତି ନେତି କହି ଯା ସୁଗୁଣ କରହି ନିରନ୍ତର ଗାନ। ପ୍ରଭୁଙ୍କ କଥା ଏତିକି ନୁହେଁ, ଆଉ ଅଛି। ଯେତିକି ଆଲୋଚନା କଲେ ଆଉ ଅଛି। ଆମେ ଯେମିତି ଭାଗବତ ପଢନ୍ତି, ଭାଗବତ ଅଧ୍ୟାୟ ଶେଷ ହେଇଗଲା ପରେ ଆଉ ଦି ଧାଡି ପଢି ଦିଅନ୍ତି, କାରଣ ଭାଗବତ ସରନ୍ତି ନାହିଁ। ଇଏ କ୍ରମାନ୍ୱୟରେ ଚାଲେ, ଏ ସାଧାରଣ କଥା। ଆମେ ଭାଗବତକୁ ଆଉ ଦି ଧାଡି ଗଡେଇ ତା ପର ଅଧ୍ୟାୟରେ ଦି ଧାଡିରେ ଶେଷ କରନ୍ତି, ପୁଣି ସବୁଠୁ ଆରମ୍ଭ କରନ୍ତି ସେ ଅଧ୍ୟାୟରୁ ପ୍ରଭୁଙ୍କର କଥା। କାରଣ ଗୋସ୍ୱାମୀ ତୁଳସୀ ଦାସଙ୍କୁ ପଚରାଗଲା, ସେ ସେଇ କଥା କହିଲେ, ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ପ୍ରବନ୍ଧମତି ମଞ୍ଜୁଲ ମାତନତି। କହିଲେ ସ୍ୱାନ୍ତ ସୁଖ ପାଇଁ, ମୋ ଅନ୍ତରର ସୁଖ ପାଇଁ, ମୁଁ ଖୁସି ହେବା ପାଇଁ ପ୍ରଭୁଙ୍କର କାର୍ଯ୍ୟ କରୁଛି। ସ୍ୱାନ୍ତ ସୁଖାୟ। ଆମେ ସଂସାରରେ ଯିଏ ଯାହା ବି କରୁଛେ, ଭାଇ ଟିକେ ପୂର୍ବରୁ କହୁଥିଲେ, ମୁଁ ଜାଣିନି ସେ ଶବ୍ଦର ଅର୍ଥ କଣ, ସେ ଯୋଉ କଥା କହୁଥିଲେ ଦାର୍ଶନିକ ଶବ୍ଦ ସବୁ ସୁଖ ଓ ଆନନ୍ଦର କଥା କହୁଥିଲେ। ସୁଖ କଣ, ଆନନ୍ଦ କଣ, ଆଉ ଆନନ୍ଦ ଏମିତି କହିଲେ ଯୋଉଟାକୁ ପାଇଲେ ଆଉ ଭୁଲି ହୁଏ ନାହିଁ। ମୁଁ ତ ସେ ଆନନ୍ଦ କେବେ ପାଇଛି କି ନାହିଁ ମୁଁ ଜାଣିନି, ତେଣୁ ମୁଁ ସେ କଥା ଆପଣମାନଙ୍କୁ କହିବି ନାହିଁ। ପ୍ରଭୁ ଭଗବାନଙ୍କୁ ସେଇଥିପାଇଁ ସଚିଦ ଆନନ୍ଦ କହନ୍ତି, ସଚିଦାନନ୍ଦ। ତେଣୁ ପ୍ରଭୁଙ୍କ କଥା ସ୍ୱାନ୍ତ ସୁଖାୟ, ନିଜର ସୁଖ ପାଇଁ ମଣିଷ କରେ। ପିଲାଟିଏ ଜନ୍ମ କରିଛି, ଛୋଟ ଛୁଆଟିଏ, ତାକୁ ବଡ ସୁନ୍ଦର କରି ମା ବାପା ସଜଉଛନ୍ତି, ତା ସାଥିରେ ଖେଳୁଛନ୍ତି। ସେ ଛୁଆ କଣ କଥା କହୁଛି କେହି ବୁଝନ୍ତି ନାହିଁ, ତଥାପି ତାକୁ କଥା କହି ଚାଲନ୍ତି। କେମିତି ସେ ବିପଦ ଖନେଇ ଖନେଇ କଥା କହୁ। ଯୋ ବାଲକ କହେ ତୋ ତରି ବାତା, ସୁନଇ ମୁଦିତ ପିତୁଅରୁ ମାତା। କୁନି ପିଲାଟିଏ କୋହଳିଆ କଥା କହିଲା ବେଳେ ବାପା ମା ବଡ ଶ୍ରଦ୍ଧାର ସହିତ ଶୁଣନ୍ତି, ସେ ଭାଷା ବୁଝନ୍ତିନି ସେ କୋଉ ଭାଷାରେ କହୁଥାଏ, କାରଣ ଆମକୁ ସେଥିରୁ ସୁଖ ମିଳେ। ଆମେ ଯାହା ବି କରୁଛେ, ମୁଁ ପିଲାକୁ ପାଠ ପଢଉଛି ପରିଶ୍ରମ କରିକି, ପିଲା ଡାକ୍ତର ହବ, ଇଞ୍ଜିନିୟର ହବ କି ଆଇଏଏସ୍ ହବ, ମୁଁ ଖୁସି ହେବି। ପର କଥା ମୋ ପିଲା ଖୁସିରେ ରହିବ। ପ୍ରଥମ କଥା ମୋ ପିଲାକୁ ମୁଁ ମଣିଷ କରିଛି, ସେ ଗର୍ବରେ ଦାଣ୍ଡରେ ଠିଆ ହେଇକି ଛାତି ଫୁଲେଇ ଚାଲିପାରିବ। ତେଣୁ ମଣିଷ ଯାହା ବି କରେ ସ୍ୱାନ୍ତ ସୁଖାୟ, ନିଜ ଅନ୍ତରର ସୁଖ ପାଇଁ। ତେବେ ଏଇଠି କଥା ଆସିଲା କଣ, ସେ ସ୍ୱାନ୍ତ ସୁଖାୟ କଣ? ଯଦି ପିଲାକୁ କଲେକ୍ଟର କରିବା ପାଇଁ ଲାଞ୍ଚ ଦେବାକୁ ପଡେ ମୁଁ ନଦେବି କାହିଁକି? ଯଦି ପିଲାକୁ ଡାକ୍ତର କରିବା ପାଇଁ ମତେ ଲାଞ୍ଚ ଦେବାକୁ ପଡେ ମୁଁ ନଦେବି କାହିଁକି? ଯଦି କାହାକୁ ଡରେଇ ଧମକାଇକି ମୋ ପିଲା ପାଇଁ କିଛି ଗୋଟେ ସାଧନ କରିଦେଇପାରେ, ନ କରିବି କାହିଁକି? ମୋ ପିଲା ତ ଭଲ ହବା ଦରକାର ନା, ମୋ ପିଲାକୁ ଚାକିରି ମିଳିବା ଦରକାର, ମୋ ପିଲାକୁ ସଫଳତା ମିଳିବା ଦରକାର, ମତେ ତ ଶାନ୍ତ ସୁଖାୟ ଦରକାର। ଏଇଠି ପ୍ରଶ୍ନ ଆସେ ଶାସ୍ତ୍ରୀୟତା, ଆମେ ଶାସ୍ତ୍ରକୁ ଆଚରଣ କରିବାର ଆବଶ୍ୟକତା। ଗତକାଲି ପରଦିନ ପୂର୍ବ ଦିନ ସମାଜ ପେପର ଯଦି କିଏ ପଢିଥିବେ, ଗୋଟେ ଏତେ ବଡ ଦୁଃଖଦ ଘଟଣା କେହି ଭାଷାରେ ମଧ୍ୟ ମାନେ କହି ବି ପାରିବ ନାହିଁ, ବିଶ୍ୱାସ କରିପାରିବ ନାହିଁ। ହରିୟାଣାର ଦୁଇଟି ବୁଢା ବାପା ମା, 70ରୁ 80 ବର୍ଷ ବୟସର ବାପା ମା ଯୋଡ଼ିଏ ସିଆନାଇଡ ଖାଇକି ଆତ୍ମହତ୍ୟା କରିଛନ୍ତି। କାହିଁକି କରିଛନ୍ତି? ପୁଅ ବଞ୍ଚି ଖାଇବାକୁ ଦେଇନି। ଚିନ୍ତା କରନ୍ତୁ, ଆମେ ସମସ୍ତେ ଭଲରେ ବଞ୍ଚିବା ପାଇଁ ପ୍ରୟାସ କରୁଛେ, ସେ ଭଲକୁ ବୁଝିନେ, ସେ ସୁଖକୁ ବୁଝିନେ। ତେଣୁ ସ୍ୱାର୍ଥ ସୁଖାୟର କଥା ସେ ନୋଟରେ ଲେଖିଛନ୍ତି, ସୁଇସାଇଡ କରିବା ପୂର୍ବରୁ ସୁଇସାଇଡାଲ ନୋଟରେ ଲେଖିଛନ୍ତି, 30 କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଇଥିବା ପୁଅ ଖାଇବାକୁ ଗଣ୍ଡିଏ ନ ଦେଇ ପାରିବାରୁ ଆମେ ଦୁଃଖରେ ଆତ୍ମହତ୍ୟା କରୁଛୁ। ସାନ ପୁଅ ପାଖରେ ଥିଲେ, ସାନ ପୁଅ ମରିଗଲା ପରେ ସାନ ବୋହୂ ବିଦା କରିଦେଲା, ତାପରେ ଯାଇ ବୃଦ୍ଧାଶ୍ରମରେ ବୁଢାବୁଢୀ ରହିଲେ। କିଛି ଲୋକ କହିବା ଯୋଗୁଁ ଏ ବଡ ପୁଅର ଏତେ ପଇସା ଅଛି, ତୁ କଣ ତୋ ପୁଅକୁ ବାହାରେ ରଖିଛୁ, ତେଣୁ ପୁଣି ଆସିକି ପୁଅ ପାଖରେ ରହିଲେ। ପୁଅ ପଚାରିଲାନି, ଖାଇବାକୁ ଦେଲାନି, ମରିବା ପୂର୍ବରୁ ପୋଲିସ କି ଜଣେଇକି ମଲେ। ଆଉ ସେଥିରେ ଲେଖିଛନ୍ତି ଏଇଭଳିଆ ପିଲାମାନଙ୍କୁ ଦଣ୍ଡ ଦିଆଯିବା ଉଚିତ। ଭାବିବାର ଅଛି, ଆମେ ସମସ୍ତେ ସଂସାରରେ ବଞ୍ଚିଛେ, ନିଜ କର୍ମ କରୁଛେ। ଯଦି ପିଲାକୁ ମଣିଷ କରି ନ ପାରିଲେ, ନିଜେ ଭଲ ମଣିଷଟିଏ ହେଇ ନ ପାରିଲେ, ଆମ ଜୀବନ ଧିକ୍। ଆମେ ଆନନ୍ଦରେ ବଞ୍ଚିଛେ, ଏ ଅଞ୍ଚଳରେ ହଜାର ହଜାର ଲୋକ ଅଛନ୍ତି, ଆମେ ଏଇଠି ମାତ୍ର 100-200 ଲୋକ ବଞ୍ଚିଛେ। ଯୋଉ ଚାରଣ ଗୋଷ୍ଠୀର କଥା କହୁଛନ୍ତି, 46ତମ ସମ୍ମିଳନୀ, 52-53 ବର୍ଷ ଧରି ସୁସ୍ଥ ସମାଜ ସୁସ୍ଥ ସମାଜ ଚିଲେଇ ଚିଲେଇ ଆସୁଛନ୍ତି। ହାତ ଗଣତିରେ ହୁଏତ ସଭ୍ୟ ସଂଖ୍ୟା 2000, 3000 କି 5000 ହେବେ।
ଓଡ଼ିଶାରେ ଏତିକି ଲୋକ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ, ଭାରତ ବାହାରେ ପ୍ରଭୁଙ୍କର କଥା କହୁଛନ୍ତି, ଦେଶ ବାହାରେ ମଧ୍ୟ ସମ୍ମିଳନୀ ହଉଛି, ଦେଶ ଭିତରେ ହଉଛି। କାରଣ ସମୟ ଏତେ ପ୍ରତିକୂଳରେ ଚାଲିଛି, ଆମେ ତା ସାଥିରେ ତାଳ ଦେଇ ଚାଲିପାରୁନେ। ଗୋଟିଏ ଝୁଡ଼ିରେ ଯଦି ଗୁଡ଼ାଏ ପଚା ଫଳ ଥିବ, ଭଲ ଫଳଟିଏ ମଧ୍ୟ ପଚିଯିବ, ସେ ତା ଭିତରେ ରହିପାରିବ ନାହିଁ। ଆମେ ଠିକ ସେଇମିତି ଅବସ୍ଥାରେ ଅଛେ। ଆମ ସାମାଜିକ ଜୀବନ, ଆମ ପାରିବାରିକ ଜୀବନ, ଆମ ଆଧ୍ୟାତ୍ମିକ ଜୀବନ, ନୈତିକ ଜୀବନ ସବୁ ନଷ୍ଟ ହେଇଯାଇଛି। ନୀତି ଶବ୍ଦ ତ ନାହିଁ କହିଲେ ଚଳେ। ଆମେ ଧର୍ମ କହିଲେ ବୁଝିଛେ, ଆଇଁଷ ଛାଡ଼ିଦବ, ଭଲ ପୋଷାକ ଖଣ୍ଡେ ପିନ୍ଧିବ, ଗୈରିକ ହଉ କି ଧଳା ଶାଢୀଟିଏ ହଉ କି ଡ୍ରେସ ଖଣ୍ଡେ ହଉ ପିନ୍ଧିଦବ, ଠାକୁରଙ୍କ ପାଖକୁ ନଡିଆ କଦଳୀ ଯୋଡ଼ିଏ ଆଣିକି ଆସିବ, ଠାକୁରଙ୍କ ପାଖରେ ନଡିଆ ସାଥିରେ ମୁଣ୍ଡକୁ ଢୋକି ବାଡେଇ ଦବ, ସେଇ ହେଇଗଲା ଆମର ଧର୍ମ। ନାଇଁ, ମୁଁ 16 ସୋମବାର କରୁଛି, ମୁଁ ମଙ୍ଗଳବାର ବ୍ରତ କରୁଛି, ଶୁକ୍ରବାର ବ୍ରତ କରୁଛି, ଆମେ ଏଇଆ ବୁଝିଛେ। ବ୍ରତ କହିଲେ କଣ ଠାକୁରଙ୍କ ପାଖରେ ଭୋଗ ଚଢେଇ ଦେବା ବ୍ରତ? ବ୍ରତ କହିଲେ କଣ ଅରୁଆ ଖାଇକି ରହିଯିବା ବ୍ରତ? ବ୍ରତର ଅର୍ଥ ସଂକଳ୍ପ ନା। ଆମେ କଣ ସଂକଳ୍ପ କରିଛେ? ଭଲ ମଣିଷ ହବାର ସଂକଳ୍ପ କରିଛେ? ସଂସାରରେ ଯାହା ଘଟୁଛି, ଯୋଉ ଅନିଷ୍ଟ ଅସତ୍ୟ ଭାବରେ ମଣିଷ କାର୍ଯ୍ୟ କରୁଛି, ମୁଁ ସେଥିରେ ଭାଗିଦାରୀ ନୁହଁ, ଏଥିପାଇଁ ସଂକଳ୍ପ କରିଛେ? ସଦାଚାରୀ ମଣିଷଟିଏ ହେବା ପାଇଁ ସଂକଳ୍ପ କରିଛେ ନା କି ସଂକଳ୍ପ, କି ବ୍ରତ କରିଛେ? ଏବେ ଏମିତି ଗୋଟେ ୟୁଟ୍ୟୁବରେ ଦେଖୁଥିଲୁ, ଗୁରୁ ଗୌରାଙ୍ଗ ଦାସ ଗୋଟେ କହିଲେ ଉପବାସ କରୁଛ, ଉପବାସରେ କିଛି ନ ଖାଇକି ରହିବାର ଆବଶ୍ୟକତା ନାହିଁ। ଗୋଟାଏ ଦିନ ଫେସବୁକ, ହ୍ୱାଟ୍ସଅପ, ଟ୍ୱିଟର ଯେତେ ଯାହା ଅଛି ଏ ସବୁ ଯାକ ଗେଜେଟକୁ ଛାଡିକି ଗୋଟେ ଦିନ ରୁହ। ଟେଲିଫୋନ ପର୍ଯ୍ୟନ୍ତ ଛୁଇଁବ ନାହିଁ, ମୋବାଇଲ କି ଟେଲିଫୋନ କରିବନି, ଲାପଟପ ଧରିବନି, ଟିଭି ଦେଖିବନି। ଯଦି ଏ ଗୋଟେ ଦିନ ଏତିକି କର୍ମ କରିଦବ, ଭଗବାନ ତଳକୁ ଓହ୍ଲେଇକି ଆସିବେ, କହିବେ ବସ୍ କର ପାଗଲା। କାରଣ ଆମେ ଏମିତି ଅବସ୍ଥାକୁ ଆସିଛେ। ଅନଲାଇନର ପାଠ ପଢା ନାଁରେ ପିଲାମାନଙ୍କୁ ଯୋଉ ମୋବାଇଲ ଧରେଇଛେ, ପିଲା କଣ ଗେମ୍ ଖେଳୁଛନ୍ତି, କଣ କରୁଛନ୍ତି ତାର ଠିକଣା ନାହିଁ। 4-5 ଦିନ ତଳେ ଗୋଟେ ସାଧାରଣ କଥା କହିବି, ଭାଇ ତ ଅଛନ୍ତି, ଜଗନ୍ନାଥଙ୍କର କଥା, ଭାଗବତର କଥା କହିବେ, ଗୁରୁ ମୋର, ତେଣୁ ମୁଁ ତାଙ୍କ ଆଗରେ କିଛି କଥା କହିବା ପାଇଁ ଚାହିଁବି ନାହିଁ। ଡକ୍ଟର ପ୍ରଫୁଲ୍ଲ ମିଶ୍ର MBC ଟିଭିରେ ଯିଏ ଲଗାତାର ଭଗବାନଙ୍କର କଥା କହି ଆସୁଛନ୍ତି, ଆମ ଗହଣରେ ଅଛନ୍ତି। ଏମିତି ଅବସ୍ଥାରେ ଆସିକି ପହଞ୍ଚିଛି। ଆମେ ପିଲାଙ୍କୁ ଅନଲାଇନ କ୍ଲାସ ନାଁରେ ମୁକ୍ତ କରିଦେଇଛେ, ସେ କଣ କରୁଛନ୍ତି ତାର କିଛି ଠିକଣା ନାହିଁ। କହୁଥିଲେ ଗୋଟେ ଘଟଣା, 7 ଦିନ ତଳେ ଜଣେ ଲୋକ ଆସିକି ପହଞ୍ଚିଲେ, ଆଜ୍ଞା ମୋ ଆକାଉଣ୍ଟଟାକୁ ମୁଁ କ୍ଲୋଜ କରିଦିଏ। ମୁଁ କହିଲି କାହିଁକି? କହିଲା ମୋ ପୁଅ ସେ ଗୋଟେ କଣ ଗୁଗୁଲ ପେ ରେ ଗୋଟେ କଣ ଗେମ୍ ଖେଳୁଛି, ସେଟାକୁ ଗୁଗୁଲ ପେ ରେ ଆକ୍ଟିଭ କରିଦେଇଛି, ମୋ ଖାତାରୁ ପଇସା ଯାକ ପଳେଇ ଯାଉଛି। ଅଷ୍ଟମ ଶ୍ରେଣୀ ପଢୁଥିବା ଛୁଆଟିଏ। ଯାହା ଦୈନନ୍ଦିନ ଜୀବନରେ ଦେଖୁଛୁ ପିଲାମାନେ କଣ କରୁଛନ୍ତି। ଆମେ ବାପା ମା ଚାକିରି କରୁଛୁ ବୋଲି କି କିଛି ବୃତ୍ତି କରୁଛୁ, ସମୟ ନାହିଁ, କି ଆମେ ଟିଭି ଦେଖୁଛୁ, ଆମ ଟିଭି ଦେଖାରେ ଡିଷ୍ଟର୍ବ ହବ, ପିଲାକୁ ମୋବାଇଲ ଧରିଦେଲୁ, ତୁ ଗେମ୍ ଖେଳ, ସେ କଣ ଖେଳୁଛି ଆମେ ବୁଝିନେ। ସମୟ ଏମିତି ଭାବରେ ପହଞ୍ଚିଛି, ସମସ୍ୟା କେତେ ଧୀରେ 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 ବଢିବାର ଲାଗିଛି। ସମୟ ଥିଲା ଯେତେବେଳେ ପୂଜ୍ୟ ପଣ୍ଡିତ ସଦାଶିବ ରଥ ଶର୍ମା ଏଇମାନଙ୍କୁ ଧରି, ସାଙ୍ଗରେ ଧରି, ସେ ଟିକେ ପୂର୍ବରୁ କହୁଥିଲେ ଆଜି ତାଙ୍କର ଶ୍ରାଦ୍ଧ ଦିବସ ସ୍ମୃତିଚାରଣ କରିବା। ମୁଁ କହିଲି ନାଇଁ, ମତେ ସେ ଦାୟିତ୍ୱ ଦିଆଯାଉ। ଅନେକ ଲୋକ ଭଗବାନଙ୍କୁ ଦେଖି ନାହାନ୍ତି, ଭଗବାନଙ୍କର କଥା କହୁଛନ୍ତି। ମୁଁ ମୋ ଗୁରୁକୁ ଦେଖିନି, ଆଜି ଗୁରୁଙ୍କର କଥା କହିବି। ପଣ୍ଡିତ ସଦାଶିବ ରଥ ଶର୍ମା ମହୋଦୟ 1970 ମସିହାରେ ଏଠି ପୂଜ୍ୟ ସାଧାରଣ ସମ୍ପାଦକ ପୂଜ୍ୟ ଦଳପତି ମହୋଦୟ ବସିଛନ୍ତି। ଏମିତି କିଛି କୁନି କୁନି ପିଲା ଯିଏ 16-17 ବର୍ଷର ଖେଳିବା ବୟସରେ ACS କଲେଜରେ ପାଠ ପଢୁଥାନ୍ତି ଭାଦୁରୀ ଲଜରେ, ତା ପୂର୍ବରୁ ତାଙ୍କ ସହିତ କଥା ହେଇଥିଲା। ଜାନୁଆରୀ 26 ତାରିଖ ଦିନ 16-17 ଜଣ ସାଙ୍ଗଙ୍କ ସାଥିରେ ବସିକି ଆରମ୍ଭ କଲେ ଅନୁଷ୍ଠାନ ଚାରଣ ଗୋଷ୍ଠୀ। ଜଗତର ସୁସ୍ଥତା ପାଇଁ ଅନୁଷ୍ଠାନ କାର୍ଯ୍ୟ କରିବ, ଅନ୍ୟାୟ ଅନୀତିର ବିରୁଦ୍ଧାଚରଣ କରିବ, ବିରୋଧ କରିବ, ଭଲ ମଣିଷ ହବା, ଗାଁରେ ଗାଁରେ ଭାଗବତ ଜଗନ୍ନାଥଙ୍କର କଥାକୁ କହି ନୈତିକ ଚରିତ୍ର ତିଆରି କରିବ, ସାଧୁବାନ ମଣିଷମାନଙ୍କୁ ତିଆରି କରିବ। ଏଇଥିପାଇଁ ଅନୁଷ୍ଠାନ ତିଆରି କଲେ। ସେତେବେଳେ ସମସ୍ୟା ନଥିଲା। ସେତେବେଳେ ଯେତିକି ସମସ୍ୟା ଥିଲା, ଏବେ ସମସ୍ୟା ଦିନକୁ ଦିନ ବଢି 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 ଚାଲିଛି। ଏବେ ମନ୍ଦିର ସଂଖ୍ୟା ବଢୁଛି, ଭକ୍ତିର ଅଭାବ। ସତସଙ୍ଗ ସଂଖ୍ୟା ବଢିଛି, ଚରିତ୍ରର ଅଭାବ। କାରଣ ଆମେ ଖାଲି ଶୁଣିବା ନ୍ୟାୟରେ ଶୁଣୁଛେ, ମନୋରଞ୍ଜନ ନ୍ୟାୟରେ କରୁଛେ। ଅନେକ ଲୋକ ତ ମନ୍ଦିର ତିଆରି କରୁଛନ୍ତି ତାଙ୍କ ନାଁ ରହିବ ବୋଲି। କେତେ କେତେ ମନ୍ଦିର ଯେ ଭଗବାନ ଖାଇବାକୁ ପାଉନାହାନ୍ତି, ତାଲା ପଡିକି ଅଛି, ଆମେ ତାର ହିସାବ କରୁନେ। ପ୍ରଭୁକୁ ଗୋଟେ ଖାଇବାକୁ ମିଳୁନି।
କିନ୍ତୁ ଆମେ ନୂଆ ନୂଆ ମନ୍ଦିର ଗଢି ଚାଲିଛେ, ନୂଆ ନୂଆ ଦେବତାଙ୍କୁ ତିଆରି କରି ଚାଲିଛେ। 33 କୋଟି ଦେବତା ଆମର ଏତେ ଅଭାବ ହେଇଗଲେ, ଆଜିକାଲି ସୋ କଲ୍ଡ ଗଡ ସବୁ ବାହାରିଲେଣି, ଯେ ଆତ୍ମଘୋଷିତ ଭଗବାନ, ନିଜକୁ ସବୁ ଗୁରୁ ଭଗବାନ କହିକି ପ୍ରଚାର କରିକି ବୁଲେଇଲେଣି। ଗୁରୁ ଭଗବାନଙ୍କର ସଂଖ୍ୟା ମଧ୍ୟ ବଢି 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 ଚାଲିଛି। ଆଉ ଆମେ ନିଜର ସ୍ୱାର୍ଥ ସାଧନ ପାଇଁ ଯେମିତି ଲଟେରୀ ଟିକେଟ କାଟିକି ଲୋକ ଲାଭ ପାଇବା, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା କଥା ଭାବନ୍ତି, ଠିକ ସେମିତି ଗୁରୁ ଦକ୍ଷିଣା ଦେଇ ସେ ଭଗବାନଙ୍କ ପାଖରେ ଟଙ୍କା ଚଢେଇକି ଆମେ କୋଟି କୋଟି ଟଙ୍କାର ମାଲିକ ହେବା ପାଇଁ ବହୁତ ସ୍ୱପ୍ନ ଦେଖୁଛେ। ମୁଁ ତ ନାଁ ନେବିନି, ଏଇ ଓଡ଼ିଶାରେ ଜଣେ ଗୁରୁ, ସେ ଓଡ଼ିଶାର ନୁହନ୍ତି, କିନ୍ତୁ ଓଡ଼ିଶାରେ ତାଙ୍କ ଆଶ୍ରମ କରିବା ପାଇଁ ଆସିଛନ୍ତି। ତାଙ୍କୁ ଜଣେ ଶିଷ୍ୟ 18 କୋଟି ଟଙ୍କା ଦାନ କରିଛନ୍ତି। ଏଇ କଥା ମୁଁ କେମିତି ଜାଣିଲି ଆପଣ ପଚାରିବେ। ଆଉ ଜଣେ ଶିଷ୍ୟ ମୋ ପାଖରୁ ଗୋଟେ ପେନସନ ଲୋନ କରିକି ଲକ୍ଷେ ଟଙ୍କା ଗୁରୁଙ୍କ ଆଶ୍ରମକୁ ପଠେଇଲେ। କହିଲେ ଗୋଟେ ପେନସନ ଲୋନ ଟେ କରିଦେ ବାବା, ମୁଁ ଗୋଟେ କହିଥିଲି, ସଂକଳ୍ପ କରିଥିଲି ଦେବି ବୋଲି, ଆଉ ସେଇଟା ଦେଇ ଦେଇ ଆସିବି। ଆମେ ଧର୍ମକୁ ଏମିତି ଅବସ୍ଥାରେ ପହଞ୍ଚେଇଛେ, ଯୋଉଠି ପଣ୍ଡିତ ମହାଶୟ ସେତେବେଳେ ପଦ୍ମଶ୍ରୀ ଉପାଧି ପାଇସାରିଥିଲେ 70 ମସିହା ବେଳକୁ, ମାନେ ସେ ଭଗବାନଙ୍କର କଥା ଚାରିଆଡେ ପ୍ରଚାର କରିକି ପରିଚିତ ହେଇସାରିଛନ୍ତି। ପଦ୍ମଶ୍ରୀ ତ ଆଖି ଗଣତି ଲୋକଙ୍କୁ ମିଳୁଛି, ହାତ ଗଣତି ଲୋକଙ୍କୁ। ସେତେବେଳେ ସେ ଅନୁଷ୍ଠାନ କଲେ ପିଲାମାନଙ୍କୁ ନେଇକି ମାର୍ଗଦର୍ଶକ ହିସାବରେ। ସେ କହିଲେନି ମତେ ମୁଖ୍ୟ କରିକି ଦଳପତି ସମ୍ପାଦକ କରିକି ବସା, ତମେ ପିଲାମାନେ କାମ କର, ତମେ ଯୋଉଠିକି ଡାକିବ ମୁଁ ଯିବି ସାଙ୍ଗରେ ନେଇକି। ଆଉ କିନ୍ତୁ ଗୋଟିଏ କଥା ସଂକଳ୍ପ କରିବ, ଯୋଉ ପଞ୍ଚଚର୍ଯ୍ୟା ସାଧନର କଥା କହୁଛି ତାକୁ ନିଶ୍ଚିତ ଭାବରେ କରିବ। ଯଦି ସାଧନ ନ କରିବ ମୁଁ ତମ ସାଥିରେ ରହିବି ନାହିଁ। କେବେ କହିଲେ ନାହିଁ ଯେ ମୁଁ ତମର ଗୁରୁ, ମତେ ପୂଜା କର, ମୋ ଲକେଟ ପକେଇକି ବୁଲ, ତାହା କହିଲେ ନାହିଁ। କାରଣ ସେଇ ହଉଛି ଗୁରୁ, ଯିଏ ଶିଷ୍ୟକୁ ଭଗବତ ସନ୍ଧାନ ଦିଏ, ପ୍ରଭୁଙ୍କ ପାଖରେ ପହଞ୍ଚେଇବା ପାଇଁ। ତମସୋ ମା ଜ୍ୟୋତିର୍ଗମୟ, ଅସତୋ ମା ସତଗମୟ, ମୃତ୍ୟୁର୍ମା ଅମୃତଂ ଗମୟ। ଯିଏ ଆମକୁ ଅମୃତ ଦିଗରେ, ଅସତ୍ୟରୁ ସତ୍ୟ ଦିଗରେ ପ୍ରେରିତ କରେ, ସିଏ ହଉଛନ୍ତି ଗୁରୁ। ତେଣୁ ସେମିତି ଜଣେ ମାର୍ଗଦର୍ଶକ ଭାବରେ ପଣ୍ଡିତଜୀ ଆମକୁ ଏତିକି ବାଟକୁ ଆଣିଛନ୍ତି। ତାଙ୍କରି ପ୍ରେରଣାରେ ପ୍ରଭୁଙ୍କର କାର୍ଯ୍ୟ ହେଇ ଆଜି 52-53 ବର୍ଷରେ ଅନୁଷ୍ଠାନ ପହଞ୍ଚିଛି। ଆଜି ତାଙ୍କର ଶ୍ରାଦ୍ଧ ଦିବସ। ଆମେ ଋଷିକୁଲ୍ୟା ନଦୀରେ ତିଳତର୍ପଣ କରୁଥିଲୁ, ତାଙ୍କର ସ୍ମରଣ କରୁଥିଲୁ। ପ୍ରଭୁ କରନ୍ତୁ, ସିଏ ଖାଲି ଚାରଣ ମାନଙ୍କୁ ନୁହନ୍ତି, ସିଏ ଏକ ଅନୁଷ୍ଠାନ, ଅନେକ ଅନୁଷ୍ଠାନ ସାଥିରେ ସେ ଯୋଡ଼ା ହେଇକି ପ୍ରଭୁ କାର୍ଯ୍ୟ କରିଛନ୍ତି। ଜଗନ୍ନାଥଙ୍କର କଥା ପ୍ରଚାର କରି, ଜଗନ୍ନାଥଙ୍କର କାର୍ଯ୍ୟ କରି କରି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଆମେ ମଧ୍ୟ ଠିକ ସେଇ ଭାବରେ ସେଇ ବିଚାରରେ ପ୍ରଭୁଙ୍କର କାର୍ଯ୍ୟ କରିବା। ତେବେ ମାତ୍ର 10 ମିନିଟ ଆଜିର ପ୍ରସଙ୍ଗ ଯାହା ଭାଗବତ ପାଠ ହଉଥିଲେ ସେଇ ବାବଦରେ ଆଲୋଚନା କରି ଭାଇଙ୍କୁ ସେଇ କଥା ପ୍ରଭୁଙ୍କର ଧାରା କଥାର ପ୍ରଭାବକୁ ଜାରି ରଖିବା ପାଇଁ ଅନୁରୋଧ କରିବି। ଭଗବାନ କୃଷ୍ଣଙ୍କର ଜନ୍ମ ପ୍ରସଙ୍ଗ ଗତକାଲି ପଣ୍ଡିତ ଦାଶରଥୀ ସାମନ୍ତରାୟ ମଧ୍ୟ ସେଇ କଥା କହୁଥିଲେ। ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଲେ ସେତେବେଳେ ଜଡ଼ ଚେତନ ହେଇଗଲେ, ଚେତନ ଜଡ଼ ହେଇଗଲେ। ଭଗବାନ ଗୀତାରେ ସେଇ କଥା ମଧ୍ୟ ଘୋଷଣା କରିଦେଲେ। ଗୀତାରେ କହିଥିଲେ ଜନ୍ମ କର୍ମ ଚ ମେ ଦିବ୍ୟମ, ମୋ ଜନ୍ମ ଦିବ୍ୟ, ମୋ କର୍ମ ମଧ୍ୟ ଦିବ୍ୟ। ମୁଁ କଣ କରେ ତମେ ତାକୁ ଦେଖ ନାହିଁ, ମତେ ଅନୁସରଣ କରିଯାଅ। ମୁଁ ଯାହା କରୁଛି ତାକୁ ସତ୍ୟ, ତାହା ତମ ପାଇଁ ଉପଯୋଗୀ, ତମ ପାଇଁ କରଣୀୟ, ସେଇ ଭାବରେ କରିଯାଅ। ମୁଁ କେମିତି କଲି ସେ କଥା ଦେଖିଲେ ତମେ ହୁଏତ ଭ୍ରମିତ ହେଇଯିବ। ଜନ୍ମ କର୍ମ ଚ ମେ ଦିବ୍ୟମ କର୍ତୁମ ଅକର୍ତୁମ ଅନ୍ୟଥା କର୍ତୁମ ସମର୍ଥ ସ ଈଶ୍ୱର। ଯାହା କରାଯାଇପାରେ ପ୍ରଭୁ କରନ୍ତି, ଯାହା ନ କରାଯାଇପାରେ ପ୍ରଭୁ କରନ୍ତି, ଆଉ ଯାହା କରାଯାଇପାରେ ତାକୁ ଭିନ୍ନ ବାଟରେ ମଧ୍ୟ ପ୍ରଭୁ କରିପାରନ୍ତି। ସେ ଯେମିତି ଚାହିଁବେ ତାହା କରିପାରିବେ। ତାଙ୍କ ଜନ୍ମ ପ୍ରସଙ୍ଗରେ ଆପଣ ଦେଖିବେ ସେଇ ସମାନ କଥା। ଯୋଉଠି ଜଳଟିଏ ଚେତନ ହେଇଯାଉଛି ସେଠି ବିଜୁଳି ପାଦରୁ ଫିଟିଲା ଶାଙ୍ଖୁଳି, ବାଟ କଢାଇଲା ବିଜୁଳି। ଯୋଉଠି ବେଡି ପକେଇଛି କଂସ, ଦି ଜଣ ଯାକୁ ଲୁହାର ଶିକୁଳି ଦେଇକି ବାନ୍ଧିଛି, ମନକୁ ମନ ଶିକୁଳି ଫିଟିଗଲେ। ଆଉ ସେ ବିଜୁଳି କେବେ କାହା କଥାରେ ବୋଲରେ କାମ କରେ କି? ସିଏ ବାଟ ଦେଖେଇ ଦେଇକି ଗଲା। ତିନ୍ତିବା ଦେଖି ଜଗନ୍ନାଥ ଫଣା ଯେ ଢାଙ୍କିଲା ଅନନ୍ତ, ପ୍ରଭୁ ଭିଜି ଯିବେ ସେଥିପାଇଁ ଅନନ୍ତ ନିଜେ ଆସିକି ଫଣା ଢାଙ୍କି ଦେଲେ, ପ୍ରଭୁ ପାର ହେଇକି ଯିବେ, ଭଗବାନ ଯିବେ। ଇଏ ସବୁ ଗପ, ଆପଣମାନେ ତାକୁ ଗପ ଭାବରେ କିଏ ଗ୍ରହଣ କରିପାରନ୍ତି, କିଏ ସତ୍ୟ ଭାବରେ ଗ୍ରହଣ କରିପାରନ୍ତି।
ଆଉ ଜଣେ ଭାଇ ତ ଥିଲେ ବାମଦେବ ବରାଟ, ସେ ଗୋଟେ ବଢିଆ କଥା କହିଲେ, କହିଲେ ଦେବକୀ ଗର୍ଭ ସା ଦେବକୀ ସର୍ବ ଗର୍ଭ ନିବାସ, ଯୋଉ କଥା କହୁଥିଲେ ସେ ଗର୍ଭ ଆଉ କିଛି ନୁହେଁ, ସିଏ ହଉଛି ଆମ ଶରୀର। ଯେତେବେଳେ ଆମ ଜୀବନର ଦୁଃଖ, ଆମ ଜୀବନର କ୍ଲେଶ ସବୁ ଭଗବାନଙ୍କ ପାଖରେ ଆମେ ସମର୍ପିତ କରିଦେବା, ଇଏ ଶରୀର ଦେବକୀ ଶରୀର ହେଇଯିବ। ସେତେବେଳେ ଭଗବାନ କୃଷ୍ଣ ଆମ ହୃଦୟରେ ବିରାଜମାନ କରିବେ। ତେଣୁ ଯୋଉ ଜନ୍ମଙ୍କର କଥା କୃଷ୍ଣଙ୍କର ପଢୁଛ, ତାକୁ ନିଜ ଜୀବନରେ ଉତାରିବାକୁ ପଡିବ। ବଡ ସୁନ୍ଦର କଥା ସେ ମଧ୍ୟ କହୁଥିଲେ, ଯାହାକୁ ମାନେ ଆପ୍ଲାଏଡ ଭାଗବତ ବୋଲି ଆମେ କହିପାରିବା। ଆମ ଜୀବନରେ କେମିତି ତାକୁ କାର୍ଯ୍ୟରେ ଲଗେଇବା, ଭାଇ ତ ବଡ ସୁନ୍ଦର ଭାବରେ କହନ୍ତି। ମୋର ମନେ ପଡୁଛି 28 ବର୍ଷ ତଳେ ପଦନାରେ ଗୋଟେ ସମ୍ମିଳନୀ ହଉଥିଲା କାର୍ଯ୍ୟକ୍ରମ, ଯୋଉଠି ଭାଇ ଥିଲେ, ସେଠି ଜନ୍ମ ପ୍ରସଙ୍ଗ କହୁଥିଲେ କଂସର କଥା, ଯେ ପ୍ରଭୁ ଯୋଉ ଦେବକୀ କହିଲା, ଆଜି ଭାଗବତରେ ଆମେ ଶୁଣୁଥିଲେ, ଦେବକୀ କହୁଛି ଯେ ଏ ବୁଢୀ ବୟସରେ ମୁଁ ଆଉ କଣ ପୁଅ ଜନ୍ମ କରିପାରିବି, ତୁ କାହିଁ ବ୍ୟସ୍ତ ହଉଛୁ, ଏ ଝିଅଟାକୁ କାହିଁକି ମାରୁଛୁ, କନ୍ଥିଲା ଟିକେ ଛାଡ଼ିଦେ। କଂସ ବୁଝେଇଲା, ତୁଲୋ ନ ଜାଣୁ ହରି ମାୟା, ଅସୁର ଠାରେ ସେ ନିର୍ଦୟା, ମହିଷା ମାରେ ଦୁର୍ଗା ହୋଇ, ତା ମାୟା ନ ଜାଣୁ ଲୋ ତୁହି। କହିଲେ ତୁଲୋ ନ ଜାଣୁ ହରି ମାୟା, ଅସୁର ଠାରେ ସେ ନିର୍ଦୟା, ମହିଷା ମାରେ ଦୁର୍ଗା ହୋଇ, ତା ମାୟା ନ ଜାଣୁ ଲୋ ତୁହି। କଂସ ଶିଖଉଛି ଭଉଣୀ କି। ଦେଖନ୍ତୁ, ଧର୍ମର କଥା ସମସ୍ତେ ଜାଣନ୍ତି, ସମସ୍ତେ କହିପାରନ୍ତି, କିନ୍ତୁ ଯିଏ ସାଧନ କରୁଛି, ଯିଏ ବାସ୍ତବରେ ବୁଝିଛି, ସେ ବୁଝିଛି। ନହେଲେ କଂସ ଯଦି ଜାଣିଥାନ୍ତା ଭଗବାନଙ୍କର ମାୟା ଏମିତି, ଭଉଣୀକି ବୁଝଉଛି ନିଜେ ସୁଧୁରି ଯାଇନଥାନ୍ତା। ଭଉଣୀକି କହୁଛି ତୁ ଜାଣିନୁ, ସେ ମହିଷାସୁରକୁ ଦୁର୍ଗା ହେଇକି ମାରିଦେଲା, ତେଣୁ ସେ ପୁରୁଷ ହେଇକି ବି ମାରିପାରେ, ସେ ନାରୀ ହେଇକି ମାରିପାରେ, ସେ ସବୁ କିଛି। ତାକୁ ତୁ ଗୋଟିଏ ବୋଲି ଭାବ ନାହିଁ, କେବଳ ପୁରୁଷ ହେଇକି ସେ ଆସିବ ବୋଲି ଭାବ ନାହିଁ। ଏକଥା ଭଉଣୀକି କଂସ ଶିଖେଇ ଦେଇ ପାରୁଛି। ଆର ଧାଡିଟା ଥିଲା, ଭାଇ ଯଦି ସମୟ ପାଇଲେ କହିବେ, ବୈଲୋଚନ ବୀର ଥିଲା, ଭାର୍ଯ୍ୟା ରୂପେ ତାକୁ ମାରିଲା। ବଡ ସୁନ୍ଦର ଭାବରେ କହିଲେ ବୈଲୋଚନକୁ ମାରିବା ପାଇଁ ଭଗବାନ କେମିତି ଆସିଲେ। ମୁଁ ସେଟାକୁ ଛାଡୁଛି। ସମୟ ଆସିଛି ଯେ ବୈଲୋଚନ ଯେତେବେଳେ ଭଗବାନଙ୍କୁ ବର ଆଶୀର୍ବାଦ ନେଇଛି, ବର ପାଇଛି ଯେ ଯଦି ମତେ କିଏ ମାରେ ତାହେଲେ ନାରୀଟିଏ ଆସି ମାରିବ, ପୁରୁଷ ମାରିପାରିବେ ନାହିଁ। ଏଇ ଯୋଉ ଅବସ୍ଥାରେ ବୈଲୋଚନ, ତେଣୁ ବୈଲୋଚନର ଅତ୍ୟାଚାର ଦିନକୁ ଦିନ ବଢି ବଢି ଯାଉଛି, କଣ କରାଯିବ, ତାକୁ ମାରିବ କିଏ? ଏମିତି ସମସ୍ତଙ୍କ ଭିତରେ ବିକଳ ଭାବ ଆସିଛି। ଏ ବୈକଲ୍ୟ ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚିଲା। ସମସ୍ତେ ଥରହର ହେଲେ ଦେବତା ମାନେ ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଏ ସମସ୍ୟାର ସମାଧାନ କଣ? ସେ ତ ବର ପାଇଛି, ତାକୁ ନାରୀଟିଏ ମାରିବ, ପୁରୁଷ ମାରିପାରିବେ ନାହିଁ, ତାହେଲେ ହବ କଣ? ଭଗବାନ ନୀରବ ରହିଲେ, କହିଲେ କିଛି ଗୋଟେ ଚିନ୍ତା କରିବା। ଚୁପଚାପ ରହିଲେ, ଘରକୁ ଗଲେ, ବସିଛନ୍ତି। ମା ଲକ୍ଷ୍ମୀ ଆସିକି ପଚାରିଲେ, କହିଲେ ପ୍ରଭୁ ଏମିତି ମୌନ ହେଇକି କାହିଁ ବସିଛନ୍ତି? ଆପଣଙ୍କର ମୌନ ଅବସ୍ଥା ମତେ ଭଲ ଲାଗେନି। ଆପଣଙ୍କ ହସରେ ସ୍ମିତ ହାସ୍ୟ ରହିଲେ ସଂସାର ଭଲରେ ରହେ, କାରଣ ଆପଣଙ୍କ ହସ ବନ୍ଦ ହେଇଗଲେ ଏ ସୃଷ୍ଟିରେ ପ୍ରଳୟ ଆସିଯିବ। ଭଗବାନ କହିଲେ ନାଇଁ, ମୁଁ ଟିକେ ଚିନ୍ତାରେ ଅଛି। କହିଲେ କଣ ଚିନ୍ତା କରୁଛ? କିଛି ସମୟ ନୀରବ ରହିଲେ, କହିଲେ ଟିକେ ଟ୍ରେଜେରୀ ଚାବିଟା ଦେଲ। ଲକ୍ଷ୍ମୀ କହିଲେ କେବେ ତ ମତେ ଟ୍ରେଜେରୀ ଚାବି, ଭାଇ ଯେମିତି ଯାହା କହୁଥିଲେ ମୁଁ ଚେଷ୍ଟା କରୁଛି, ଯାହା ଶୁଣିଥିଲି 28 ବର୍ଷ ତଳେ। କହିଲେ ଟ୍ରେଜେରୀ ଚାବି କାହିଁକି? କହିଲେ ଦିଅ ଟିକେ, କଣ ତମର ଅଳଙ୍କାର ଅଛି ମୁଁ ଟିକେ ଦେଖେ। ଭଗବାନ ମା କିଛି କହିଲେନି, କହିଲେ ପ୍ରଭୁ ବିନୋଦରେ ବୋଧେ କହୁଛନ୍ତି, କଣ ଦେଖିବା ପାଇଁ, ହଉ ଦେଖନ୍ତୁ। ଚାବି ଦେଇଦେଲେ। ଭଗବାନ ସେ ଅଳଙ୍କାର ତକ ଦେଖିଲେ, ସବୁ ଦେଖିଲେ, ପରଖିଲେ, କଣ କଣ ଗହଣା ସବୁ ଅଛି, କଣ କଣ ଶାଢୀ ଅଛି। ମାଙ୍କୁ ବଡ ବିଚିତ୍ର ଲାଗୁଥାଏ, ପ୍ରଭୁ ତ କେବେ ଏମିତି କହନ୍ତିନି, କେବେ କରନ୍ତିନି, ଆଜି ଏ ବିଚିତ୍ର ଆଚରଣ କାହିଁକି? କହିଲେ ନାଇଁ, କହିଲେ ମୋର ଗୋଟେ ଟୁରରେ ଯିବାର ଅଛି, ଇଏ ତମ ଜିନିଷ ସବୁ ଦରକାର ପଡିବ। ମା କହିଲେ କଣ ଆଉ ସେକେଣ୍ଡ ଆରେଞ୍ଜମେଣ୍ଟ କିଛି କଲେନି କି? ମୋ ଗହଣା ମୋ ଶାଢୀ ନେଇ ଆପଣ ଟୁରରେ ଯିବେ? କହିଲେ ନାଇଁ, ଅଛି କିଛି କାର୍ଯ୍ୟ, ତମେ ମୋ ଉପରେ ତମର ଯଦି ବିଶ୍ୱାସ ଅଛି ସେତିକି ଯଥେଷ୍ଟ, ଆଉ ଅଧିକ କିଛି କହିବାର ଅଛି? ମା କହିଲେ ନାଇଁ, ଆପଣ ଯାଆନ୍ତୁ। ଭଗବାନ ଓହ୍ଲେଇକି ଆସିଲେ, ସତକୁ ସତ ସଂସାରକୁ ଆସିଲେ, ପତ୍ନୀ ରୂପରେ ନାରୀର ରୂପ ହେଇକି ବୈଲୋଚନ ପାଖକୁ ଆସିଲେ। ଆଉ ଯୋଉଦିନ ପ୍ରଥମ ଦର୍ଶନ କଲା ବୈଲୋଚନ, ବଡ ଆନନ୍ଦର ସହିତ ଉଦ୍ବେଗର ସହିତ ଯେତେବେଳେ ଓଢ଼ଣା ଉଠେଇଲା, ସେତେବେଳେ ଦେଖିଲା ଏକ ଭିନ୍ନ ରୂପ, ଯାହାକୁ ନାରୀ ଭାବରେ ପତ୍ନୀ ଭାବରେ ପାଇଛି ସେ କିଛି ନୁହେଁ, ସ୍ୱୟଂ ବିଷ୍ଣୁ। କହିବାର ତାତ୍ପର୍ଯ୍ୟ, ଭଗବାନ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ। ଆମେ ଯେମିତି ଖେଳାଳିଟିଏ ଖେଳୁଛି, ଆପଣମାନେ ସବୁ କ୍ରିକେଟ ଖେଳ ଖେଳୁଥିବେ, ଦେଖୁଥିବେ, ଖେଳାଳିଟିଏ ଖେଳୁଛି, ଆମେ ତ ଦେଖିକି ଖୁସି ହଉଛନ୍ତି। ସେ କେତେ ଖରାରେ 40 ଡିଗ୍ରୀ 45 ଡିଗ୍ରୀ ସେଣ୍ଟିଗ୍ରେଡରେ ମଧ୍ୟ ଖେଳୁଛି, ଦେହରୁ ଗମ ଗମ ଝାଳ ବହୁଛି, ପରିଶ୍ରମ କରୁଛି। ଖୁସି କଣ? କୋଉଥିପାଇଁ ସେ ଖେଳୁଛି? ହୁଏତ କିଏ କହିପାରେ ଦେଶ ପାଇଁ ଖେଳୁଛି, କିନ୍ତୁ ଆଜିକାଲି ତ ଫ୍ରାଞ୍ଚାଇଜ ପାଇଁ ଖେଳିଲେଣି, କ୍ଲବ ପାଇଁ ଖେଳିଲେଣି। ତାହେଲେ କିଏ କହିବ ପଇସା ପାଇଁ ଖେଳୁଛି। ହେଲେ ପଇସା ପାଇଁ କଣ ଏତେ ପରିଶ୍ରମ? ଖେଳ ଭିତରେ ମଧ୍ୟ ସେ ତାର ଆନନ୍ଦ ନଉଛି। ଦୁଃଖ ଆଉ କଷ୍ଟ ଭିତରେ ସେଇ ହଉଛି ଭିନ୍ନତା। ପିଲାଟିଏ ରାତି ଅନିଦ୍ରା ହେଇ ପରୀକ୍ଷାରେ ଭଲ ରେଜଲ୍ଟ କରିବା ପାଇଁ ପାଠ ପଢେ, ଏଇଟା ତାର କଷ୍ଟ। ସେ କଷ୍ଟ କରିକି ପାଠ ପଢେ, ଦୁଃଖ କରିକି ନୁହେଁ। କାରଣ ସିଏ ଜାଣିଛି ଇଏ କଷ୍ଟର ପରିଶ୍ରମର ଫଳ ଭଗବାନ ତାକୁ ଭଲ ଦେବେ, ଯୋଉଟା ତା ପାଇଁ ସୁଖ ହବ। ସେ କଷ୍ଟ କରୁଛି, ଦୁଃଖ କରୁନାହିଁ। ସେ କଷ୍ଟ ଭିତରେ ସେ ଆନନ୍ଦ ମଧ୍ୟ ନଉଛି। ଯେତେବେଳେ ସେ ତାର ପରୀକ୍ଷାରେ ହାଫ ଇୟରଲି ପରୀକ୍ଷା ହେଲା କି କ୍ଲାସ ପରୀକ୍ଷା ହେଲା, ଯେତେବେଳେ ଭଲ ନମ୍ବର ରଖିଲା, ମନ ମନେ ଖୁସି ହେଲା। ସମସ୍ତେ କହିଲେ ଆରେ ପିଲାଟି ବଢିଆ ପାଠ ପଢୁଛି, ଇଏ ବଡ ହେଲେ ଗୋଟେ ଭଲ ମଣିଷ ହବ, ବାପା ମାଙ୍କ ନାଁ ରଖିବ। ତେଣୁ ତା ଭିତରେ ମଧ୍ୟ ଆନନ୍ଦ ନଉଛି। ଭଗବାନ ତ ନିଜେ ମାନେ ମଦଭକ୍ତା ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଭକ୍ତମାନଙ୍କ ବିନୋଦ ପାଇଁ ଯେ ବିଭିନ୍ନ କ୍ରିୟା କରନ୍ତି, ଲୀଳା କରନ୍ତି, ସେ ତ ଆନନ୍ଦ ନେଇକି କାର୍ଯ୍ୟ କରୁଥିବେ ନା। ତେଣୁ ପ୍ରଭୁ ଯୋଉ ଜନ୍ମ ହେଇକି ଆସିଲେ, ଆପଣ ଦେଖିବେ ଯଦି ତୁଳନାତ୍ମକ ଭାବରେ ଦେଖିବେ, ଭଗବାନ ରାମ ଜନ୍ମ ହେଇକି ଆସିଲେ କେବେ, କେତେବେଳେ ଜନ୍ମ ହେଇଥିଲେ? ଦିନରେ। ଭଗବାନ କୃଷ୍ଣ ଜନ୍ମ ହେଲେ କେତେବେଳେ? ରାତିରେ। ପ୍ରଭୁ ଆସିଲେ, କିନ୍ତୁ ତା ଭିତରେ ମଧ୍ୟ ବିନୋଦ ଦେଖାଉଛନ୍ତି। ବିଭିନ୍ନ ଶାସ୍ତ୍ରକାର, ବିଭିନ୍ନ କଥାକାର ମାନେ ତାର ଅଲଗା ଅଲଗା ବ୍ୟାଖ୍ୟା ମଧ୍ୟ କରନ୍ତି। ତା ଭିତରେ ମଧ୍ୟ ବିନୋଦ, କାରଣ ପ୍ରଭୁଙ୍କ କଥା କହୁଛୁ ନା, ତେଣୁ ବିନୋଦ କାହିଁ ନ ନେବୁ? ଭଗବାନ ଯେତେବେଳେ ଦିନରେ ପ୍ରକଟିତ ହେଇଗଲେ, ପ୍ରଭୁ ରାମ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ସେତେବେଳେ ସୂର୍ଯ୍ୟ ଭଗବାନ, କାରଣ ସେ ସୂର୍ଯ୍ୟବଂଶୀ ନା, ସୂର୍ଯ୍ୟ ଭଗବାନ ଆକାଶରେ ସ୍ଥିର ହେଇକି ରହିଗଲେ। କୌତୁକ ଦେଖି ପତଙ୍ଗ ଭୁଲାୟା, ମାସ ଦିବସ ତହ ଜାତ ନ ଯାୟା। କୌତୁକ ଦେଖି ପତଙ୍ଗ ଭୁଲାୟା। ପ୍ରଭୁଙ୍କର ଜନ୍ମ ଲୀଳା, ଦିବ୍ୟ ଲୀଳା ଦେଖିକି ଆକାଶରେ ସୂର୍ଯ୍ୟ ଭଗବାନ ରହିଗଲେ, ସ୍ଥିର ରହିଗଲେ। ଦେବତା ମାନେ ଦେଖିଲେ, ସମସ୍ତେ ଭଗବାନଙ୍କୁ ଦେଖିଲା ବେଳେ ଜଣେ ଲୋକ ଦେଖିପାରିଲା ନାହିଁ। କିଏ? ଯଦି ସୂର୍ଯ୍ୟ ଅଛନ୍ତି, କିଏ ଆସିପାରିବ ନାହିଁ ଦେଖିବା ପାଇଁ? ଚନ୍ଦ୍ର। କାରଣ ସୂର୍ଯ୍ୟଙ୍କର ଉପସ୍ଥିତିରେ ଚନ୍ଦ୍ର ତ ଆସିପାରିବ ନାହିଁ। ସିଏ ବଡ ଦୁଃଖୀ ହେଇଗଲା, କହିଲା ପ୍ରଭୁ ମୁଁ କି ଅପରାଧ କରିଥିଲି? ଯଦି ଆପଣ ଜନ୍ମ ହେଇକି ସଂସାରକୁ ଆସୁଛନ୍ତି, ସାରା ସଂସାରକୁ ଆନନ୍ଦ ଦେବା ପାଇଁ, ଦେବତା ମାନଙ୍କୁ ଆନନ୍ଦ ଦେବା ପାଇଁ କିଛି ଗୋଟେ ବ୍ୟବସ୍ଥା କରିପାରିନଥାନ୍ତେ ମୋ ପାଇଁ? ମୁଁ କଣ ଏଡେ ହୀନ ହେଇଗଲି? ଭଗବାନ କହିଲେ, ଚନ୍ଦ୍ର, ଯଦି ତମେ ଦୁଃଖୀ ହଉଛ, ମୁଁ ଗୋଟେ କାମ କରୁଛି, ମୋ ନାଁ ସାଥିରେ ତମ ନାଁକୁ ଯୋଡି ଦଉଛି, ଖାଲି ଶ୍ରୀରାମ ନୁହେଁ ଶ୍ରୀରାମଚନ୍ଦ୍ର ହେଇଯିବ। କହିଲା ନାଇଁ ପ୍ରଭୁ, ମୁଁ ଏଥିରେ ଖୁସି ନୁହେଁ। କହିଲେ ଠିକ ଅଛି, ଗୁଡାଏ ଚନ୍ଦ୍ର ଯୋଡି ଦଉଛି, ଶ୍ରୀରାମଚନ୍ଦ୍ର ଭୁବି ବିଶ୍ରୁତ କୀର୍ତ୍ତି ଚନ୍ଦ୍ର, ଆନନ୍ଦ ଚନ୍ଦ୍ର, ରଘୁବଂଶ କୁମୁଦ ଚନ୍ଦ୍ର, ସୀତାମନ ମାନସ ଚନ୍ଦ୍ର, ସୀତାମନ କୁମୁଦ ଚନ୍ଦ୍ର, ମୁନିଜନ ମାନସ ଚନ୍ଦ୍ର। କହିଲେ ମୁଁ ମୋ ନାଁରେ ସବୁ ଚନ୍ଦ୍ରକୁ ଯୋଡ଼ିଦେଲି, ଆନନ୍ଦ ଚନ୍ଦ୍ର, ସୀତାମନ କୁମୁଦ ଚନ୍ଦ୍ର, ମୁନିଜନ ମାନସ ଚନ୍ଦ୍ର, ମୁଁ ସବୁ ଚନ୍ଦ୍ର ତମ ପାଇଁ ମୋ ନାଁରେ ଯୋଡ଼ିଦେଲି। ତଥାପି ଚନ୍ଦ୍ର ଖୁସି ହେଲେନି। କହିଲେ ନାଇଁ ପ୍ରଭୁ, ସୂର୍ଯ୍ୟ ଭଗବାନ ତମ ଜନ୍ମ ବେଳେ ଦେଖିଛନ୍ତି ମାନେ ମୁଁ ବି ଜନ୍ମ ବେଳେ ହିଁ ଦେଖିବି। ପ୍ରଭୁ କହିଲେ ଠିକ ଅଛି, ତମ ଇଚ୍ଛା ପୂର୍ଣ୍ଣ ହବ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେବକୀ ଗର୍ଭରୁ ପ୍ରଭୁ ଜନ୍ମ ହେଲେ, ଠିକ ସେଇମିତି ଅବସ୍ଥା। ଆକାଶେ ଉଦେରି ସାକର, ଗୋବିନ୍ଦ ଉଦରୁ ବାହାର। ଭାଦ୍ରବ ମାସ କୃଷ୍ଣ ପକ୍ଷ, ଯୋଉଠି ଅଷ୍ଟମୀ ତିଥି ମଧ୍ୟରାତ୍ରିରେ ଭଗବାନ ଜନ୍ମ ହେଇଗଲେ, ପ୍ରକଟିତ ହେଇଗଲେ। ଭାଇ ଭଗବାନଙ୍କର କଥା ତାଙ୍କୁ ସମର୍ପଣ କରିବି। ତେଣୁ ପ୍ରଭୁ ସଂସାରକୁ ଆସୁଛନ୍ତି, ଜଣେ ଦିନରେ ଆସିଲେ, ଜଣେ ରାତିରେ ଆସିଲେ, ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ। ଜଡ଼ ଚେତନ ହେଇଗଲେ, ଚେତନ ଜଡ଼ ହେଇଗଲେ ଭକ୍ତଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ। କାରଣ ପ୍ରଭୁ ଆସିବେ ସଂସାରକୁ। ତେବେ କାହିଁକି ଭଗବାନ ଆସିଲେ? ଗୋଟିଏ ମିନିଟ ମାତ୍ର ନେବି। ତାର ପ୍ରଭୁ ଆସିଲେ କାହିଁକି ତାହା ବୁଝିବା ଦରକାର। କୋଉ ସ୍ଥିତିରେ ଭଗବାନ ଆସନ୍ତି? ସଂସାରରେ ଭଗବାନ ଆସିବାର ଆବଶ୍ୟକତା କଣ? କାରଣ ପ୍ରଭୁ ତ ଆସିଗଲେ, ଆମେ ଭକ୍ତମାନଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଯଦା ଯଦା ହି ଧର୍ମସ୍ୟ, ଯୋଉ କଥା ଗୀତାରେ କହିଲେ, ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ସଂକଳ୍ପ କରିଦେଲେ, ଯେତେବେଳେ ସାଧୁମାନଙ୍କ ଉପରେ ଅତ୍ୟାଚାର ହବ, ଅଧର୍ମୀ ମାନଙ୍କର ସଂଖ୍ୟା ବଢିବ, ଅନ୍ୟାୟ ବଢିଯିବ, ସେତେବେଳେ ଧର୍ମର ରକ୍ଷା କରିବା ପାଇଁ ମୁଁ ଜଗତକୁ ଓହ୍ଲେଇକି ଆସିବି। କିନ୍ତୁ ପ୍ରଭୁ ଓହ୍ଲେଇକି ଆସିଲା ପର୍ଯ୍ୟନ୍ତ ଯୋଉ ଅସମାନ ସ୍ଥିତି ତିଆରି ହେଇଥିବ, ତା ଭିତରେ ଆମେ ଅଣନିଶ୍ୱାସ ହେଇକି ବଞ୍ଚି ପାରିବା ତ? ସେ କଂସ ହୁଅନ୍ତୁ, ରାବଣ ହୁଅନ୍ତୁ, ହିରଣ୍ୟକଶିପୁ ହୁଅନ୍ତୁ, ଯେତେ ରାକ୍ଷସ ହୁଅନ୍ତୁ, କାରଣ ସେ ସ୍ଥିତିକି ବୁଝିବା ଏତେ ସହଜ ନୁହେଁ। ଆମେ ଗପ ଆକାରରେ ହୁଏତ ଶୁଣିଛେ, ମଣିଷ ଆନନ୍ଦରେ ବଞ୍ଚିବା, ଯୋଉଠି ଅନ୍ୟାୟ, ଅତ୍ୟାଚାର, ଅନୀତି ବଢି ବଢି ଯିବ, ସେ ସମାଜରେ ମଣିଷ ଏତେ ସହଜରେ ବଞ୍ଚି ପାରିବ ନାହିଁ, ଅଣନିଶ୍ୱାସୀ ଅବସ୍ଥାରେ ବଞ୍ଚିବାକୁ ପଡିବ। ତେଣୁ ଚାରଣମାନେ ସେଇ ସଚେତନତା କରିବାକୁ ଚାହୁଁଛନ୍ତି। ପ୍ରଭୁ ତ ତାଙ୍କ କାର୍ଯ୍ୟ କରିଛନ୍ତି, କରୁଛନ୍ତି, ଯଦି ଆବଶ୍ୟକତା ପଡେ ପ୍ରଭୁ ଆସିବେ। ହେଲେ ଇଏ ହଉଛି ପ୍ରଭୁଙ୍କର ଚେତନା ଅବତାର, ଚାରଣ ଚେତନାର ଅବତରଣ ସେଇଥିପାଇଁ ହେଇଛି। ସାଧୁ ସାବଧାନ। ସଂସାରରେ ଯେତେବେଳେ ହିଂସାର ତୁଫାନ ବହୁଛି, ସେତେବେଳେ ତୁ ତ ନିଜ ପ୍ରତି ବିଶ୍ୱସ୍ତ ରହ, ଶାନ୍ତି ପାଇବୁ। ଯଦି ଅନ୍ୟାୟ ହଉଛି, କେହି ଜଣେ ଅପରାଧ କରୁଛି, ଅନ୍ତତଃ ମୁଁ ଠିକରେ ରହିଲେ ପ୍ରଭୁଙ୍କ ପାଖରେ ସେତିକି କଥା କହିପାରିବି, ପ୍ରଭୁ ତୋ ସଂସାରର ଏ ଅବ୍ୟବସ୍ଥାର ମୁଁ କାରଣ ନୁହେଁ, ମୁଁ ଠିକରେ ଅଛି, ମୁଁ ଚେଷ୍ଟା କରିଛି ଭଲରେ ବଞ୍ଚିବା ପାଇଁ, ମତେ ହୁଏତ ସଂସାର କଷ୍ଟ ଦେଇଛି, ମୁଁ କିନ୍ତୁ ଅପରାଧ କରିନାହିଁ। ଯୋଉଦିନ ଏଇ ମଣିଷମାନେ ସଂସାରରେ ରହିବେ, ସଂସାର ନିଶ୍ଚିତ ଭାବରେ ବଦଳିବ, ସୁଧୁରିବ, ସତ୍ୟ ଯୁଗ ଆସିବ। ସେଇ ସ୍ୱପ୍ନରେ ଆମେ ନିଜେ ଭଲ ହବା, ଆମ ପଡ଼ିଶା, ଆମ ପରିବେଶକୁ ଭଲରେ ରଖିବା, ସମସ୍ତେ ଆନନ୍ଦରେ ବଞ୍ଚିବା ପାଇଁ ପ୍ରୟାସ କରିବା। ଏଇଥିପାଇଁ ଚାରଣମାନଙ୍କର ଜନ୍ମ। ଏଇଥିପାଇଁ ସେ ଭାଗବତର ନିତ୍ୟ ସାଧନ କରନ୍ତି। ଦିବ୍ୟ କଥା, ପ୍ରଭୁ ଜଗନ୍ନାଥଙ୍କୁ ଯାହା ଦେଖନ୍ତି ତାଙ୍କ ଚଳନୀରେ, ତାକୁ ଜୀବନରେ ଆଚରିତ କରନ୍ତି। ଭାଇଙ୍କ ପରେ ଆଉ ଜଣେ ଅଛନ୍ତି ଡକ୍ଟର ରବିନାରାୟଣ ସାହୁ, ଯିଏ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପାଠ ପଢଉଛନ୍ତି, ସେ ଜଗନ୍ନାଥଙ୍କର କଥା କହିବେ। ତେଣୁ ପ୍ରଭୁଙ୍କର ସେଇ କଥା ଆପଣମାନଙ୍କ ପାଖରେ ପ୍ରଭୁ ଯାହା ଇଚ୍ଛା କରିଛନ୍ତି ତାହା ନିଶ୍ଚିତ ଭାବରେ ପ୍ରକାଶିତ ହେବ। ଯଦି କଥା ପ୍ରସଙ୍ଗରେ କିଛି ଭୁଲ ଭଟକା ଥାଏ, ତାହେଲେ ନିଶ୍ଚିତ ଭାବରେ ଅକିଞ୍ଚନକୁ କ୍ଷମା ଦେବେ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ର।